ଗୁରୁଭ୍ୟୋ ନମଃ। ଓମ୍ ନମୋ ନମଃ। ହରି ଓମ୍। ବର୍ତ୍ତମାନ ଆମେ ପୂଜନ କରିବା ପୂର୍ବରୁ ନିଜ ନିଜ ଥାଳିକୁ ପର୍ଯ୍ୟବେକ୍ଷଣ କରିବା, ଦେଖିବା ଯେ ସବୁ ଜିନିଷ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଅରୁଆ ଚାଉଳ, ଯାହାର ନଥିବ ସେ ହାତ ଟେକିବେ। ଫୁଲ, ତିଳକ, ଚନ୍ଦନ, ଦୁଇଟି ଦୀପ, ଗୋଟେ ଗିନାରେ ଜଳ ଥିବ, ଦିଆସିଲି, ତୁଳସୀ ମାଙ୍କ ପାଇଁ ବସ୍ତ୍ର, ପ୍ରସାଦ। ସମସ୍ତଙ୍କର ଅଛି ତ? ହାତ ଟେକିବା। ଯଦି ଅଛି ସବୁ ହାତ ଟେକିବା। ବର୍ତ୍ତମାନ ଆମର ଅଡ଼ିଓ କ୍ଲିପ୍ରେ ଯାହା ବାଜିବ, ଯେମିତି କୁହାଯାଇଛି ଆମେ ସେହିପରି ଭାବରେ ପୂଜା କରିବା। ଯେତେବେଳେ କୁହାଯିବ, ପ୍ରଥମେ ଭଗବତ ଗୀତାଙ୍କର ପୂଜା କରିବା। ଭଗବତ ଗୀତାଙ୍କୁ ତିଳକ କର, ଆମେ ସେ ଚନ୍ଦନ ଅଛି, ଚନ୍ଦନ ଟିକେ ଲଗେଇଦେବା, ଫୁଲ ଟିକେ ଦେବା। ଯେତେବେଳେ କୁହାଯିବ ଦୀପ ଲଗେଇ ଆଳତି କରିବା, ଆମେ ଗୋଟିଏ ଦୀପ ଲଗେଇବା। ଦୁଇଟି ଦିଆଯାଇଛି, ଗୋଟିଏ ଶ୍ରୀମଦ୍ ଭଗବତ ଗୀତାଙ୍କ ପାଇଁ, ଆଉ ଗୋଟିଏ ଦିଆଯାଇଛି ମା ତୁଳସୀଙ୍କ ପାଇଁ। ପ୍ରଥମେ ଯେତେବେଳେ ମା ଭଗବତ ଗୀତାଙ୍କର ଆଳତି କରିବାକୁ କୁହାଯିବ, ଗୋଟିଏ ଦୀପ ଲଗେଇବା। ଦୀପ ଲଗେଇବା, ଦୀପ ଲଗେଇ ସାରିଲା ପରେ ଡିଆସିଲି କାଠିର ଥାଳିରେ ରଖିବା, ତଳେ ପକାଇବାନି। ତଳେ ପକାଇଲେ ପାଲ ଜଳିଯିବ, ଏଟାକୁ ଧ୍ୟାନ ଦେବା। ମନେ ହେଲା? ଡିଆସିଲି କାଠି ଦୀପ ଲଗାଇ ସାରିଲା ପରେ ଥାଳି ମଧ୍ୟରେ ରଖିବା। ସମସ୍ତେ ଧ୍ୟାନ ଦେବେ। ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ଆରମ୍ଭ ହେବ। ସମସ୍ତେ ଧ୍ୟାନପୂର୍ବକ ଶୁଣିବା, ଯାହା କୁହାଯିବ ତାହା ହିଁ କରିବା। ହରି ଓମ୍। ବର୍ତ୍ତମାନ ଲଗେଇବାନି, ଯେତେବେଳେ କୁହାଯିବ ଦୀପ ଲଗା, ଲଗେଇବା। କେହି ଲଗାଅ, ଯାହା କୁହାଯିବ ସେୟା କରିବା।
ସେଇଟା ବନ୍ଦ କରିଦେଇଥାନ୍ତେ। ଯେତେବେଳେ ଦରକାର ଲକ୍ କରିଦିଅନ୍ତୁ, ଲକ୍ କରିଦିଅନ୍ତୁ।
ହରି ଓମ୍।